ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବ୍ରିଟେନ ପାଇଛି ତାର ନୂଆ ପ୍ରଧାନମନ୍ତ୍ରୀ। ଲିଜ୍ ଟ୍ରସ୍ ହୋଇଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ରାଣୀ ଏଲିଜାବେଥ ଘୋଷଣା କରିଛନ୍ତି ନୂଆ ପ୍ରଧାନମନ୍ତ୍ରୀଙ୍କ ନାମ। ତେବେ କନଜରଭେଟିଭ ପାର୍ଟିରେ ଲିଜ୍ ଟ୍ରସ୍ଙ୍କୁ ସମସ୍ତେ ପ୍ରଧାନମନ୍ତ୍ରୀ ଭାବରେ ବାଛିଛନ୍ତି। ଏହାପରେ ଆସନ୍ତାକାଲି ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଲିଜ୍ ଟ୍ରସ୍। ଏହା ହେଉଛି ବ୍ରିଟେନର ସର୍ବୋଚ୍ଚ ପଦବୀର ପଦଭାର। କନଜରଭେଟିଭ ପାର୍ଟିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଋଷି ସୁନକ ଏବଂ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ପରାସ୍ତ କରି ନୂଆ ପ୍ରଧାନମନ୍ତ୍ରୀ ପଦବୀରେ ବସିବାକୁ ଯାଉଛନ୍ତି ଲିଜ୍ ଟ୍ରସ୍। ଆସନ୍ତାକାଲି ଇସ୍ତଫା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବୋରିସ୍ ଜନସନଙ୍କଠାରୁ କ୍ଷମତା ହସ୍ତାନ୍ତର ଲଣ୍ଡନର ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟଲ୍ୟାଣ୍ଡର ବାଲମୋରାଲ କ୍ୟାସଲରେ ଅନୁଷ୍ଠିତ ହେବ। ରାଣୀ ଏଲିଜାବେଥ ଏବେ ସ୍କଟଲ୍ୟାଣ୍ଡରେ ଥିବାରୁ ପାରମ୍ପରିକ ନିୟମରେ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ଗତ ଅଗଷ୍ଟରୁ ଆରମ୍ଭ ହୋଇଥିଲା ଭୋଟିଂ। ଦେଶର ଅତ୍ୟଧିକ ମୂଲ୍ୟ ବୃଦ୍ଧି, ମୁଦ୍ରାସ୍ଫୀତି, ବିଦ୍ୟୁତ୍ ଦର ବୃଦ୍ଧି କାରଣରୁ ବୋରିସ୍ ଜନସନଙ୍କ ବିରୋଧରେ ଜନମତ ତୀବ୍ର ହୋଇଥିଲା। କୋଭିଡ କାଳରେ ପାର୍ଟି ଆୟୋଜନ କରି ବେଶ୍ ନିନ୍ଦାର ପାତ୍ର ହୋଇଥିଲେ ବୋରିସ୍। ଗତ ଜୁଲାଇ 7ରେ ଇସ୍ତଫା ଦେଇଥିଲେ ଜନସନ୍। ଆସନ୍ତା 2025 ଜାନୁଆରୀରେ ହେବ ବ୍ରିଟେନ ସାଧାରଣ ନିର୍ବାଚନ। Bureau report, Odisha Bhaskar.